ସନ୍ଧ୍ୟା 4ଟା ହେଲାଣି, ଚିଙ୍ଗୁଡ଼ି ମାଛର ଝୋଳ ଟିକେ ଖାଇବାକୁ ମନ ହେଲା। ସିଧା ଗାଡ଼ି ଧରି ମାର୍କେଟ ପଳେଇଲି। ମାର୍କେଟକୁ ଯାଇ ଭଲ ଭଲ ଚିଙ୍ଗୁଡ଼ି ମାଛ ଅଧ କିଲେ ଓଜନ କରି ନେଇ ଆସିଲି। ଦୋକାନୀ ସମାନ ଏକା ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଅଧ କିଲେ ଓଜନ କରି ହାତକୁ ବଢ଼େଇ ଦେଲା। ସେସବୁ ନେଇ ମୁଁ ଘରକୁ ଚାଲି ଆସିଲି। ଘରକୁ ଆସି ଦେଖିଲି ଘରମଣି ମନ ଦୁଃଖରେ ବସିଛନ୍ତି। ମୁଁ କହିଲି, କ'ଣ ହେଲା? ଘରମଣି କହିଲେ, ନା ନା ନା, ଆଜି ଚିଙ୍ଗୁଡ଼ି ଝୋଳ ତମେ ଏକା କରିବ, ମୁଁ ଜମା କରିବିନି। କ'ଣ କରିବି? ଚିଙ୍ଗୁଡ଼ି ଆଣି ଢାଳି ଦେଇ ଦେଖିଲି ବଢ଼ିଆ ଚିଙ୍ଗୁଡ଼ି ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଘରମଣିକି କହିଲି, ଆସ କରିବ। କ'ଣ କରିବେ? ଚିଙ୍ଗୁଡ଼ି ମାଛ ଆସିଛି। ଘରମଣି ଶେଷକୁ ବାଧ୍ୟ ହୋଇ କାଟିବାକୁ ପଳେଇ ଆସିଲେ। ଘରମଣି କାଟୁଛନ୍ତି ମାଛ। କାଇଁ ସେ ଭିତର ହେଲେ କାଟେ।
କିଏ ଢକଢ କରୁଛି?
ହଁ, ସେ ଭିତର ହେଲେ ଚୋର ହେଲେ କାଟୁ।
ହେଲାନି କି? ଆଉ କେମିତି କାଟିବ?
ହଁ, ବାସ୍ ବାସ୍ ବାସ୍।
ହେଲା।
ବାସ୍ ବାସ୍, ବଢ଼ିଆ ଅଛି, ଠିକ୍ ସିନ୍ଧିଆ ହବ। ପୁରା କାଟି ରଖିଲେଣି ଆମ ଘରମଣି।
ନାଙ୍ଗ ସେ ନିଶିଦା କେଡ଼ିକି।
ନିଶ ପୁରା ବଡ଼ ବଡ଼ ପୁରା।
ଭାଲୁ ଭଳିଆ।
ପୁରା ଘରମଣି ଧୋଇକି ସଫା କରିଦେଉଛନ୍ତି। କାଟା କାଟି ସରିଗଲା। ଆଜି ଚିଙ୍ଗୁଡ଼ି ଝୋଳ ଗୋଟେ ମାନେ ମସ୍ତ ହବ, ବୁଝିଲେ ନା? ଝୋଳଟା ଆଜି ମସ୍ତ ହବ। ଚିଙ୍ଗୁଡ଼ି ମାନେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଆଉ ଚିଙ୍ଗୁଡ଼ି ଝୋଳଟା ଆଜି ଫୁଲ୍ ଟେଷ୍ଟ ଘରମଣି ପୁରା କରିବେ ଆଉ।
ନାଇଁ। ଏଇଟା ଆହୁରି ଗୋଟେ ଗୋଟ ରହିଯାଇଛି।
ଗୋଡ଼ ରହିଯାଇଛି ଆହୁରି। ଘରମଣି ବର୍ତ୍ତମାନ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପୁରା ପକେଇକିରି ମାନେ ମିଶେଇକିରି ଅଧଘଣ୍ଟାଟେ ରଖିଦେବେ। ଅଧଘଣ୍ଟା ପରେ ଯଦି ମାନେ ମସଲାଟା ସେ ଭିତରେ ଭଲେଇକିରି ମାନେ ଭିତରକୁ ଯିବ ହରି ଆଉ ମିଶିଯିବ, ଭାଜିଲେ ତରକାରୀ କଲେ ଖୁବ୍ ଟେଷ୍ଟ ହେବ। ଲୁଣ ବି ପକେଇ ଦେଉଛନ୍ତି। ଅଧ କିଲୋ ଚିଙ୍ଗୁଡ଼ି, ଯାହାକି ଏଠି ବର୍ତ୍ତମାନକୁ ଚିଙ୍ଗୁଡ଼ି କିଲୋ 400 ଟଙ୍କା ନାକି ଚାଲିଛି। ମୁଁ ହାଫ୍ କିଲୋ ଚିଙ୍ଗୁଡ଼ି ଆଣିଥିଲି ଆଉ ସେଥିରେ ଖୁବ୍ ଟେଷ୍ଟ ହେବ। ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ଆଉ ଏଠି ତ ପୁରା ନଈ ଚିଙ୍ଗୁଡ଼ି ମିଳିବା ଅସମ୍ଭବ। ମାର୍କେଟରୁ ଆମେ ଅଣା ହେଇଥିଲା। ତେଲୁଗୁ ଲୋକମାନେ ଚିଙ୍ଗୁଡ଼ିକି ଖାଉନାହାନ୍ତି, କମ୍ ଖାଉଛନ୍ତି, କିନ୍ତୁ ଚିଙ୍ଗୁଡ଼ି ମାଛ କମ୍ ଖାଉଛନ୍ତି। ମାନେ ଭଲ ଭାବରେ ମିଶେଇକିରି ଅଧଘଣ୍ଟା ଯଦି ରଖିଦେଲେ, ମାନେ ମସଲାଟା ଚିଙ୍ଗୁଡ଼ି ଭିତରେ ପଳେଇଲେ, ମାନେ ଭାଜିଲେ, ଭାଜ କିମ୍ବା ତରକାରୀ କର, ଯାହା ବି କର, ଫୁଲ୍ ଟେଷ୍ଟ ହେବ।
ଭାଜିକି ତରକାରୀ କର ନା ଆଉ। ମିନିଟ୍ ହେଇନି।
ପୁରା ମିଶି ଯାଇଛି। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ କିଛି ପଡ଼ିନି ଏଥିରେ। ଏଟାକୁ ଘୋଡ଼େଇକି ରଖିଦେବା ଆଉ ଅଧଘଣ୍ଟାଟେ ପରେ ଇଆଡ଼େ ମାନେ ମସଲା ରେଡ଼ି କରାହେବ। ମସଲା ରେଡ଼ି କରାହେଲାକୁ ଅଧଘଣ୍ଟା ଲାଗିବ। ସେ ଭିତରେ ଇଏ ପୁରା ରେଡ଼ି ହେଇଯାଇଥିବ। ଫ୍ରାଏ କରିବା, ଫ୍ରାଏ କଲା ପରେ ଝୋଳ କରିବା। ଆଉ ଚିଙ୍ଗୁଡ଼ି ଝୋଳଟା ଆଜି ଉଡ଼ିବ ହାଇଦ୍ରାବାଦରେ। ଆଉ ଆମ ଘରମଣି ସ୍ମାଇଲ୍ କେମିତି କରୁଛନ୍ତି ଦେଖନ୍ତୁ। ମସଲା ରେଡ଼ି କରୁଛନ୍ତି ଘରମଣି। ବର୍ତ୍ତମାନ ଘରମଣି ପୁରା କାଟିକି ରେଡ଼ି କରି ରଖିଦେଇଛନ୍ତି। ଟମାଟୋ ବି କାଟିକି ରଖିଦେଇଛନ୍ତି। ବର୍ତ୍ତମାନ କ'ଣ କ'ଣ ରଖିଛ?
ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି ପକେଇ
ମାନେ ପିଆଜ ହେଲେ ବଟା ହବ, ଗ୍ରାଇଣ୍ଡିଙ୍ଗ ହେଇଯିବ।
ପୁରା ମିକ୍ସି କରି ଗ୍ରାଇଣ୍ଡର କରିଦେଇ।
ମାନେ ପୁରା ମିଶିକିରି ଗ୍ରାଇଣ୍ଡିଙ୍ଗ ପୁରା ହବ। ଆଉ ଟମାଟୋ ଏଇଟା ଭାଜିଲା ବେଳକୁ ପକା ହବ, କାଟି ରଖିଦେଇଛନ୍ତି। ଆଉ ଏଠି ପିଆଜ ମଧ୍ୟ ରେଡ଼ି କରି ରଖିଦେଇଛନ୍ତି ଆଉ ମ୍ୟାରିନେଟ୍ କରି ରଖିଦେଇଛନ୍ତି ବର୍ତ୍ତମାନ ଆଗରୁ।
ଆମ ଘରମଣି ଆଉ ଅଧଘଣ୍ଟାଟେ ହବ। ଇଆଡ଼େ ସବୁ ମସଲା ରେଡ଼ି କଲା ବେଳକୁ ନିହାତି ଅଧଘଣ୍ଟା ଲାଗିଯିବ। ଆପଣମାନେ ଫାଷ୍ଟରେ ଚିଙ୍ଗୁଡ଼ି ଝୋଳ କଲେ ମାନେ ତାକୁ ପୁରା ସଫା କରିକିରି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକିରି ତାକୁ ମ୍ୟାରିନେଟ୍ ମାନେ ଭଲକିରି ମିଶେଇକିରି ଘୋଡ଼େଇକି ରଖିଦେବେ, ଅଧଘଣ୍ଟା ଆରାମରେ ହେଇଯିବ। ଆଉ ବର୍ତ୍ତମାନକୁ ଏବେ ଘରମଣି ଆମର ପୁରା ମସଲା ରେଡ଼ି କରିବେ, ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ହେଇଯିବ ଷ୍ଟାର୍ଟ। ଆଉ ମାନେ ସବୁ ଜାଗା ଗୋଟେ ଥରରେ ଏକାଥରେ।
ହଁ।
ବାহ, ପୁରା ରେଡ଼ି ହେଇଗଲାଣି। କାଇଁ? ହଁ, ପୁରା ରେଡ୍ ରେଡ୍ କଲର ହେଇଗଲାଣି। ପୁରା ଘରମଣି ଭାଜିକି ରେଡ଼ି କରିଦେଲେଣି। କି ମାନେ ସ୍ମେଲ୍ ଏମିତି ଆସୁଛି, ମାନେ ଖାଇବାକୁ ପୁରା ଇଚ୍ଛା ହଉଛି। ଫାଷ୍ଟ ମୁଁ ଟ୍ରାଏ କରିବି। ତରକାରୀ କରିବା ଆଗରୁ ମୁଁ ଖାଇବି। ଆଉ ଘରମଣି କି ଅନଉଛନ୍ତି ଦେଖୁନ ମତେ।
କିଛି ନାହିଁ।
ପୁରା ରେଡ୍ କଲର ହେଇଗଲାଣି। ଚିଙ୍ଗୁଡ଼ି ମାଛ ଭଜା ଟାଇମରେ ଯୋଉ ବାସ୍ନାଟା ଆସୁଛି, ମାନେ ଖତରନାକ ବାସ୍ନା। ମାନେ ତମେ ଯେମିତି ବି ବନ, ଭାଜିଲା ଟାଇମରେ ଖୁବ୍ ଟେଷ୍ଟ, ମାନେ ବାସ୍ନାଟା ଆସିବ। ସେ ବାସ୍ନାରେ ଏକା ତମ ପେଟ ପୁରିଯିବ। ଘରମଣି ପୁରା ଗୋଟି ଗୋଟି କରିକିରି ସବୁ ଯାକ ଚିଙ୍ଗୁଡ଼ି ଭାଜିକି ସଫା କରିକି ରଖିଦେଲେ। ଦେଖିଲେ ପୁରା ପାଟିରୁ ଲାଳ ବାହାରୁଛି। ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଘରମଣି କହିଲି, ଦିଟା ଗୋଟେ ଗିନାରେ ପକ, ଖାଇବା। ସମାନେ ଘରମଣି ଗିନାଟିରେ ଏକା ମୋ ପାଇଁ ତିନି ଚାରିଟା କହିଲେ, ନିଅ ଖୁଅ, ତମେ କେତେ ଖାଉଛ କୁହ। ପୁରା ଟେଷ୍ଟ ଦେଖିକିରି ପାଣି ବାହାରି ପଡୁଛି ପାଟିରୁ।
ନିଅ।
ଘରଣୀ କହିଲେ, ଆଳୁ ରାଲେ ତେଲରେ ଭାଜିଦା, ଦିଟା ଆଳୁ ନ ପଡ଼ିଲେ ଚିଙ୍ଗୁଡ଼ି ଝୋଳଟା ଟିକେ ଟେଷ୍ଟ ହବନି। କହିଲି, ଠିକ ଅଛି, ଭାଜି ଦିଅ। ବାସ୍, ଗୋଟେ ଗୋଟେ କରି ଆଳୁ ସମାନେ ଏକାନି ସେକାନି ଗଡ଼େଇ ଗଡ଼େଇ ସମାନେ ଭାଜିଦେଲେ। ମାନେ ଘରମଣି ପୁରା ଦେଇଦେଲେ ଚାରି ପାଞ୍ଚଟା, କହିଲେ ଖାଇବ ଖାଇବ ହଉଛ ଖୁଅ। ମୁଁ କଣ ଛାଡ଼ିଆ ଲୋକ, ମୁଁ ବି କହିଲି ଦେଖିବା, ଟେଷ୍ଟ କରିବା କି ଲାଗୁଛି। ଫାଷ୍ଟରେ ଦେଖିବା ଭାରି ସୁନ୍ଦର ଦଉଛି, ରଙ୍ଗ ତର ତର ଲାଲ ଲାଲ ପୁରା ହେଇଛି ଚିଙ୍ଗୁଡ଼ି। କାଇଁ? ନମ୍ବର ୱାନ୍ ଟେଷ୍ଟ, ବଢିଆ ଲାଗୁଛି। ଖାଲି ଯଦି ଖାଇଦବ ବୋଲେ ଖାଉଥିବ ଭାବିକି। ଖାଇବା ଗଲେ ଦିଟା ହଜାର ହାତ ଲଗେଇବାକୁ ପଡିବ, ନହେଲେ ହବନି। ଟେଷ୍ଟ ମାନେ ବଢିଆ ହେଇଛି। କିନ୍ତୁ ଏଇ ଛଡ଼େଇ ଛଡ଼େଇ ତମେ ଖାଇବ ବୋଲେ ସବୁ ଯାକ ଖାଇଦବ। ଦେଖୁନ,
No, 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 no.
ମାନେ ଏତେ ଟେଷ୍ଟ ହେଇଛି କୁହନା ଆଉ। ବଢିଆ ଫୁଲ ଟେଷ୍ଟ। ପୁରା ସରିଗଲା। ଘରମଣି ଦେଇଦେଲେ ଚାରି ପାଞ୍ଚଟା, ଖାଉ ଖାଉ ସବୁ ଯାକ ଖାଇଦେଲି। ଲାଷ୍ଟ ଏଇଟା ରହିଲା।
No, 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 no.
ବଢିଆ ଲାଗୁଛି ଚିଙ୍ଗୁଡ଼ି, ମାନେ ନମ୍ବର ୱାନ୍। ଖାଲି ଯଦି ତେଲରେ ଭାଜିକି ଖାଇବ, ଖାଇ ପଳେଇବ, ତମେ ଧରା ପଡ଼ିବନି କେତେବେଳେ ଥାଳିରୁ ଚିଙ୍ଗୁଡ଼ି ସରିଯିବ। କିଲେ ହଉ, ଅଧ କିଲେ ହଉ, କେତିକି ହଉଛି ହଉ, ବଢିଆ ଟେଷ୍ଟ। ଚାରିଟାରୁ ପାଞ୍ଚଟା ଦେଇଥିଲେ ଘରମଣି, ଟେଷ୍ଟ କରୁ କରୁ ମୁଁ ସବୁ ଯାକ ସରେଇଦେଲି।
ଚିଙ୍ଗୁଡ଼ି ଝୋଳ କରିବା ଆଗରୁ ଆପଣମାନେ ଚିଙ୍ଗୁଡ଼ି ଭଜା କରୁଛ, ନିଶ୍ଚୟ ଟ୍ରାଏ କର, କେମିତି ଟେଷ୍ଟ ଆଉଛି କହିବ। ଘରମଣି ଆଇଲେ ଚିଙ୍ଗୁଡ଼ି ଝୋଳ କରିବେ, ତା ବି ଦେଖିବେ ଆପଣ। ତରକାରୀ କରିବାକୁ ଘରମଣି ରେଡ଼ି ହେଇଗଲେ। ତେଲ ପକେଇଦେଲେ। ତାପରେ ଏଇଟା କେଉଁ ପଡ଼ିଲା?
ଇଲାଇଚି, ତେଜପତ୍ର,
ଜିରା, ତେଜପତ୍ର, ଫୁଟଣ ପକେଇଦେଲେ। ଘରଣୀ ପକେଇ ଟିକେ ଘାଣ୍ଟି ଦେଲେ। ଘାଣ୍ଟିଲା ପରେ ତାଥରୁ ମାନେ ପିଆଜ ପକେଇବାକୁ ରେଡ଼ି ହେଇଗଲେ। ଲଙ୍କାଗୁଣ୍ଡ ପକେଇଲେ। ଲଙ୍କାଗୁଣ୍ଡ ପକେଇଲା ପରେ ଘରମଣି କହିଲେ, ତମେ ଏକା କୁହ। ହଉ, ମୁଁ କହିବି। ଏଇଟା ହଳଦୀ ଗୁଣ୍ଡ। ଟିକେ ପିଆଜଟା ବ୍ରାଉନ୍ ହେଇଗଲା, ଘରମଣି ଟମାଟୋ ପକେଇଦେବେ। ଟମାଟୋକୁ ପକେଇକି ଟିକେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଲୁଣ ପକେଇଦେବେ। କହିଲେ ଲୁଣଟା ପକେଇଦେଲେ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ, ମାନେ ଟମାଟୋ ସାଙ୍ଗେ ସାଙ୍ଗେ ସିଝିଯିବ। ପୁରା ଘରମଣି ମସଲା ପକେଇ ପିଆଜ ଟମାଟୋ କଷିଲା ପରେ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ମାନେ ଜିରା, ଅଦା, ରସୁଣ, ପୁସ୍ତା, ପିଆଜ, ସେ ଗ୍ରାଇଣ୍ଡର ଯୋଉ କରି ରଖିଥିଲେ, ସେ ପେଷ୍ଟଟାକୁ ପକେଇଦେଲେ। ପୁରା କୁତୁରୁ ମୁତୁରୁ କରି ଘାଣ୍ଟି ପକେଇଲେ। ଆଜି ଟେଷ୍ଟ ହବ। ଘରମଣି କରିଛନ୍ତି ହସି ହସିକିରି, ତା ମାନେ ଆପଣମାନେ ଭାବି ପାରୁଥିବେ ଏ ତରକାରୀ କରୁଛନ୍ତି, ଘରମଣି ହସୁଛନ୍ତି, କହୁଛନ୍ତି କୁତୁରୁ ମୁତୁରୁ କଣ? ମାନେ କୁତୁରୁ ମୁତୁରୁ ମାନେ ପିଆଜ ଟମାଟୋ ପୁରା ଭାଜି ହେଇଗଲେ ସେଟାକୁ କୁତୁରୁ ମୁତୁରୁ କହୁଛନ୍ତି। ଘରମଣି କହିଲେ ଆଳୁଟା ହେଲେ ଟିକେ ମସଲାରେ କଷିବା। ଆଳୁ ଯୋଉ ଭାଜିକିରି ରଖିଥିଲେ ତେଲରେ, ସେ ଆଳୁଟାକୁ ମଧ୍ୟ ଏଇ ମସଲା ଟମାଟୋ ପିଆଜ ଭିତରେ ପକେଇକିରି କୁତୁରୁ ମୁତୁରୁ କରି ଘାଣ୍ଟି ପକେଇଲେ। ଘରମଣି ହସୁଛନ୍ତି, କହୁଛନ୍ତି ମୁଁ ଆଉ କିଛି କହିବିନି, ତମେ ହସଉଛ, ତମେ ଏକା କୁହ। ମାନେ ବାସନାଟା ଫୁଲ ଆସିଲାଣି ଆଉ କଲର ଏମିତି ହେଇଛି, ଦେଖୁ ଦେଖୁ ଖାଇ ପକେଇବି। ଭଜା ପୁରା ହେଇଗଲା ପରେ ଘରମଣି ଗୋଟେ ବିରାଟ ଢାଳ ଧରିଲେ ଆଉ ପାଣି ଡାଇରେ କତର ମତର କରି ଢାଳି ପକେଇଲେ। ଟିକେ ଫୁଟିବାକୁ ଛାଡ଼ିଦେଲେ। କହିଲେ 2 ମିନିଟ୍ ଫୁଟିଗଲା ପରେ ପୁରା ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯିବ। ଆମେ 2 ମିନିଟ୍ ପରେ ଦେଖିବା। ଘରମଣି ପୁରା ବାହାର କରି ଦେଖିଲେ, ପୁରା ଫୁଟିଗଲାଣି। ଘରମଣି କହିଲେ ଏଥର ହେଇଗଲାଣି, ଆମେ ଚିଙ୍ଗୁଡ଼ିର ପକେଇଦବା। ଗୋଟେ ଗୋଟେ କରି ପୁରା ଚିଙ୍ଗୁଡ଼ିରାକୁ ପକେଇଦେଲେ। ବାସନା ଫୁଲ ହଉଥିଲା। ମାନେ ଝୋଳଟା ଦେଖିଲେ ଏମିତି ଲାଗୁଛି ଯେମିତିକି ସାଙ୍ଗେ ସାଙ୍ଗେ ଖାଇ ପକେଇବା ଚିଙ୍ଗୁଡ଼ି ଝୋଳ। ଦିଥର ଘାଣ୍ଟିକିରି ଘରମଣି କଲେ ଆଉ ଟିକେ ଘୋଡ଼େଇଦା, ଆଉ 5 ମିନିଟ୍ ପରେ ହେଇଯିବ। ଘରମଣି ଶେଷକୁ ମନେ କଲେ, କହିଲେ ନାଇଁ ନାଇଁ, କସ୍ତୁରୀ ମେଥି ଟିକେ ପକେଇଦେଲେ ଆହୁରି ଟିକେ ସ୍ୱାଦ ହେଇଯିବ। ମୁଁ କହିଲି ଠିକ ଅଛି, ପକ। ଘରମଣି କହିଲେ ମୁଁ ତ ତରକାରୀ କଲି, ଲାଷ୍ଟରେ ତମେ ଚେକ୍ କର କେମିତି ହେଇଛି, ଷ୍ଟୋଭ ବନ୍ଦ କରି ଆସ। ମୁଁ ଆସିଲି ଦେଖିବି। ବାহ, ମାନେ ବାହାର କରି ଦେଖିଲି କଲରଟା କେମିତି ଦେଖାଯାଉଛି, ନମ୍ବର 1 କଲର। ମାନେ ତରକାରୀ ଚିଙ୍ଗୁଡ଼ି ତରକାରୀଟା ଚିଙ୍ଗୁଡ଼ି ତରକାରୀ ଭଳିଆ ଏକା ହେଇଛି। ଘରମଣି କହିଲେ ଦେଖ ଆଉ ପାଣି ଦିଆ କି କଣ, ବର୍ତ୍ତମାନକୁ ବଢିଆ ହେଇଛି। ମୁଁ କହିଲି ଜମା ଆଉ ପାଣି ଆବଶ୍ୟକ ନାହିଁ, ପୁରା ଜୁସ୍ ପୁରା ମୋଟା ମୋଟା ହେଇଛି। ଚିଙ୍ଗୁଡ଼ି ତରକାରୀଟା ଦେଖିଲେ ଏମିତି ଲାଗୁଛି ମାନେ କୋଉ ହୋଟେଲର ମଧ୍ୟ ଏମିତି ଚିଙ୍ଗୁଡ଼ି ତରକାରୀ ହବନି।